ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା କ୍ଷୋଭ ପ୍ରକାଶ କଲେ ସାଂସଦ ବିଭୁପ୍ରସାଦ ତରାଇ। ଜଗତସିଂହପୁର ଶିଆଳି ବେଳାଭୂମି ନିକଟରେ ନିର୍ମିତ ଏହି ପ୍ରତିମୂର୍ତ୍ତିକୁ ଜଙ୍ଗଲ ବିଭାଗ ପକ୍ଷରୁ ଭାଙ୍ଗି ଦିଆଯିବା ପରେ ଅସନ୍ତୋଷ। ଶିଆଳି ମହୋତ୍ସବ କମିଟି ପକ୍ଷରୁ ବେଳାଭୂମି ନିକଟରେ ଦାମବାବୁଙ୍କ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଆଉ ମାତ୍ର 2 ଦିନ ପରେ ଏହାର ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଥିଲା। ମାତ୍ର ସେହି ଜମିଟି ଜଙ୍ଗଲ ଜମି ହୋଇଥିବାରୁ ପ୍ରଶାସନ ପକ୍ଷରୁ ଏହାକୁ ବେଆଇନ ଦର୍ଶାଇ ଭାଙ୍ଗି ଦିଆଯାଇଛି। ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଏହି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଯଦିଓ ରେକର୍ଡରେ ତାହା ଜଙ୍ଗଲ ଜମି, ମାତ୍ର ବାସ୍ତବରେ ସେଠାରେ ଜଙ୍ଗଲର କୌଣସି ଚିହ୍ନବର୍ଣ୍ଣ ନାହିଁ। ସେଠାରେ ଲୋକମାନେ ଦୀର୍ଘ ଦିନରୁ ମାର୍କେଟ କମ୍ପ୍ଲେକ୍ସ କରି ଜୀବିକା ନିର୍ବାହ କରୁଛନ୍ତି। 1977ରୁ 2008 ପର୍ଯ୍ୟନ୍ତ ଏରସମା ମାଟିର ପ୍ରତିନିଧିତ୍ୱ କରିଥିବା ଜଣେ ବଡ଼ ନେତାଙ୍କ ପ୍ରତି ଏହା ଅସମ୍ମାନ। ପ୍ରଶାସନ ତରବରିଆ ଭାବେ ପ୍ରତିମୂର୍ତ୍ତି ନ ଭାଙ୍ଗି ସଂଗଠନ ସହ ଆଲୋଚନା କରି ଏହାର ଏକ ସମାଧାନ କରିପାରିଥାନ୍ତା। ମୁଁ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି ବୋଲି କହିଛନ୍ତି ସାଂସଦ ବିଭୁପ୍ରସାଦ ତରାଇ।
ଯଦିଓ ସେ ଜମି ଜଙ୍ଗଲ କିସମ ଭାବରେ ଅଛି, ସେଠି ଜଙ୍ଗଲର ସ୍ଥିତି ନାହିଁ, ଜଙ୍ଗଲର ଚିହ୍ନବର୍ଣ୍ଣ ନାହିଁ, ସେଠି ଗଛଟିଏ ନାହିଁ।
କିଭଳି ଭାବରେ ଡେଭଲପମେଣ୍ଟ ହବ, ବିକାଶ ହବ, ଅନେକ ଯୋଜନା ମଧ୍ୟ ପ୍ରଣୟନ କରାଯାଇଛି। ମହିଳା ଶିଶୁ ବିକାଶ ବିଭାଗ ତରଫରୁ ସୁଭଦ୍ରା ଯୋଜନା ମାଧ୍ୟମରେ ମା ମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ 50,000 ଟଙ୍କା ପ୍ରଦାନ କରାଯିବା, ଲକ୍ଷପତି ଦିଦି ସୃଷ୍ଟି କରିବା।
ସେଠି ଅତୀତ ଦିନରେ ସାହାଡ଼ାବିଧି ମୌଜାର ଲୋକମାନେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିକି ବଞ୍ଚିଛନ୍ତି। ଅତୀତ ଦିନରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଠି ନିର୍ମାଣ ହେଇଛି ଏବଂ
ଆମେ ବି ମଧ୍ୟ ସୁଭଦ୍ରା ଯୋଜନାରେ ଏଇ ସଂସ୍କୃତି ଭବନରେ ଯେତେବେଳେ କିସ୍ତି ପ୍ରଦାନ କରାଯାଉଥିଲା, ସେତେବେଳେ ମଧ୍ୟ ଆମେ ସମସ୍ତେ ଉପସ୍ଥିତ ଥିଲେ।
ଶିଆଳି ମହୋତ୍ସବ କମିଟି ଜରିଆରେ ଦାମବାବୁଙ୍କ ପ୍ରତିମୂର୍ତ୍ତି ସେଠି ନିର୍ମାଣ ହେଉଥିଲା।
ସେତେବେଳେ ମା ମାନେ ତାଙ୍କର କାହାଣୀ କହୁଥିଲେ ଯେ ସୁଭଦ୍ରା ଯୋଜନା ମାଧ୍ୟମରେ ସେମାନେ କିଭଳି ଭାବରେ ରୋଜଗାରକ୍ଷମ ହେଇଛନ୍ତି।
ଏବଂ ଆଜି ଜଙ୍ଗଲ ବିଭାଗ ଜରିଆରେ ଯେଉଁଭଳି ଭାବରେ ସେ ପ୍ରତିମୂର୍ତ୍ତିକି ଭଙ୍ଗା ଯାଉଛି ବୋଲି ମୁଁ ଜାଣିବାକୁ ପାଇଲି, ପ୍ରକୃତରେ ଇଏ ଠିକ୍ ହେଲା ନାହିଁ ବୋଲି ମୁଁ କହିବି।
ସୁଭଦ୍ରା ଯୋଜନା ପାଇକି ସେମାନେ ଲାଭବାନ ହେଇଛନ୍ତି ଏବଂ ଯୋଉମାନେ ଲକ୍ଷପତି ଦିଦି ମଧ୍ୟ ହେଇଛନ୍ତି, ସେମାନେ ମଧ୍ୟ ତାଙ୍କର କାହାଣୀ କହୁଥିଲେ।
ତାର କାରଣ ହେଉଛି, ଦାମବାବୁ ବହୁବାର 1977 ମସିହାଠୁ ସେ 2009 ମସିହା ପର୍ଯ୍ୟନ୍ତ ବହୁବାର ଏରସମା ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ମହାବାତ୍ୟା ସମୟରେ ସେତେବେଳେ ମଧ୍ୟ ତାଙ୍କର ଅନେକ ଅବଦାନ ଏ ଏରସମାବାସୀଙ୍କ ପ୍ରତି ଥିଲା।
ତ ନିଶ୍ଚିତ ଭାବରେ ୟା ଦ୍ୱାରା ମଧ୍ୟ ମହିଳା ଶିଶୁ ବିକାଶ ବିଭାଗର ଏଇ ଯୋଜନା ମାଧ୍ୟମରେ ମଧ୍ୟ ଜୀବନଶୈଳୀରେ ପରିବର୍ତ୍ତନ ଆସୁଛି। ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ 6 ଲକ୍ଷ ହିତାଧିକାରୀ ମାନଙ୍କୁ ମଧ୍ୟ ନୂତନ ରାସନ କାର୍ଡ ପ୍ରଦାନ କରାଯାଇଛି।
ତେଣୁ ଏଭଳି ଜଣେ ବିଶିଷ୍ଟ ନେତା, ଅପରପକ୍ଷରେ ପୂର୍ବତନ ମନ୍ତ୍ରୀ ଏବଂ ଏରସମା ଅଞ୍ଚଳର ବିକାଶରେ ଅନେକ ଅବଦାନ ରଖିଥିବା ଜଣେ ନେତୃତ୍ୱ ପ୍ରତି ଇଏ ଏକ ଅସମ୍ମାନ, ତାଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା।
ଦୀର୍ଘ ଦିନ ପରେ ନୂତନ ରାସନ କାର୍ଡ ମଧ୍ୟ ପ୍ରଦାନ କରାଗଲା, ଯେଉଁ ଲୋକମାନେ ରାସନ କାର୍ଡ ପାଇବାରୁ ବଞ୍ଚିତ ଥିଲେ। ଏମିତି ଅନେକ ଲୋକ ଥିଲେ ଯୋଉମାନେ ଯୋଗ୍ୟ ହେଇକି ବି ଯୋଜନା ପାଇପାରୁନଥିଲେ। ଯଦି ଯୋଗ୍ୟ ଲୋକଙ୍କୁ ଯୋଜନା ଦିଆଯାଇଥାନ୍ତା, ଆଜି କେହି କୋଟି।
ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା କ୍ଷୋଭ ପ୍ରକାଶ କଲେ ସାଂସଦ ବିଭୁପ୍ରସାଦ ତରାଇ। ଜଗତସିଂହପୁର ଶିଆଳି ବେଳାଭୂମି ନିକଟରେ ନିର୍ମିତ ଏହି ପ୍ରତିମୂର୍ତ୍ତିକୁ ଜଙ୍ଗଲ ବିଭାଗ ପକ୍ଷରୁ ଭାଙ୍ଗି ଦିଆଯିବା ପରେ ଅସନ୍ତୋଷ। ଶିଆଳି ମହୋତ୍ସବ କମିଟି ପକ୍ଷରୁ ବେଳାଭୂମି ନିକଟରେ ଦାମବାବୁଙ୍କ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଆଉ ମାତ୍ର 2 ଦିନ ପରେ ଏହାର ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଥିଲା। ମାତ୍ର ସେହି ଜମିଟି ଜଙ୍ଗଲ ଜମି ହୋଇଥିବାରୁ ପ୍ରଶାସନ ପକ୍ଷରୁ ଏହାକୁ ବେଆଇନ ଦର୍ଶାଇ ଭାଙ୍ଗି ଦିଆଯାଇଛି। ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଏହି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଯଦିଓ ରେକର୍ଡରେ ତାହା ଜଙ୍ଗଲ ଜମି, ମାତ୍ର ବାସ୍ତବରେ ସେଠାରେ ଜଙ୍ଗଲର କୌଣସି ଚିହ୍ନବର୍ଣ୍ଣ ନାହିଁ। ସେଠାରେ ଲୋକମାନେ ଦୀର୍ଘ ଦିନରୁ ମାର୍କେଟ କମ୍ପ୍ଲେକ୍ସ କରି ଜୀବିକା ନିର୍ବାହ କରୁଛନ୍ତି। 1977ରୁ 2008 ପର୍ଯ୍ୟନ୍ତ ଏରସମା ମାଟିର ପ୍ରତିନିଧିତ୍ୱ କରିଥିବା ଜଣେ ବଡ଼ ନେତାଙ୍କ ପ୍ରତି ଏହା ଅସମ୍ମାନ। ପ୍ରଶାସନ ତରବରିଆ ଭାବେ ପ୍ରତିମୂର୍ତ୍ତି ନ ଭାଙ୍ଗି ସଂଗଠନ ସହ ଆଲୋଚନା କରି ଏହାର ଏକ ସମାଧାନ କରିପାରିଥାନ୍ତା। ମୁଁ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି ବୋଲି କହିଛନ୍ତି ସାଂସଦ ବିଭୁପ୍ରସାଦ ତରାଇ।
ଯଦିଓ ସେ ଜମି ଜଙ୍ଗଲ କିସମ ଭାବରେ ଅଛି, ସେଠି ଜଙ୍ଗଲର ସ୍ଥିତି ନାହିଁ, ଜଙ୍ଗଲର ଚିହ୍ନବର୍ଣ୍ଣ ନାହିଁ, ସେଠି ଗଛଟିଏ ନାହିଁ।
କିଭଳି ଭାବରେ ଡେଭଲପମେଣ୍ଟ ହବ, ବିକାଶ ହବ, ଅନେକ ଯୋଜନା ମଧ୍ୟ ପ୍ରଣୟନ କରାଯାଇଛି। ମହିଳା ଶିଶୁ ବିକାଶ ବିଭାଗ ତରଫରୁ ସୁଭଦ୍ରା ଯୋଜନା ମାଧ୍ୟମରେ ମା ମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ 50,000 ଟଙ୍କା ପ୍ରଦାନ କରାଯିବା, ଲକ୍ଷପତି ଦିଦି ସୃଷ୍ଟି କରିବା।
ସେଠି ଅତୀତ ଦିନରେ ସାହାଡ଼ାବିଧି ମୌଜାର ଲୋକମାନେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିକି ବଞ୍ଚିଛନ୍ତି। ଅତୀତ ଦିନରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଠି ନିର୍ମାଣ ହେଇଛି ଏବଂ
ଆମେ ବି ମଧ୍ୟ ସୁଭଦ୍ରା ଯୋଜନାରେ ଏଇ ସଂସ୍କୃତି ଭବନରେ ଯେତେବେଳେ କିସ୍ତି ପ୍ରଦାନ କରାଯାଉଥିଲା, ସେତେବେଳେ ମଧ୍ୟ ଆମେ ସମସ୍ତେ ଉପସ୍ଥିତ ଥିଲେ।
ଶିଆଳି ମହୋତ୍ସବ କମିଟି ଜରିଆରେ ଦାମବାବୁଙ୍କ ପ୍ରତିମୂର୍ତ୍ତି ସେଠି ନିର୍ମାଣ ହେଉଥିଲା।
ସେତେବେଳେ ମା ମାନେ ତାଙ୍କର କାହାଣୀ କହୁଥିଲେ ଯେ ସୁଭଦ୍ରା ଯୋଜନା ମାଧ୍ୟମରେ ସେମାନେ କିଭଳି ଭାବରେ ରୋଜଗାରକ୍ଷମ ହେଇଛନ୍ତି।
ଏବଂ ଆଜି ଜଙ୍ଗଲ ବିଭାଗ ଜରିଆରେ ଯେଉଁଭଳି ଭାବରେ ସେ ପ୍ରତିମୂର୍ତ୍ତିକି ଭଙ୍ଗା ଯାଉଛି ବୋଲି ମୁଁ ଜାଣିବାକୁ ପାଇଲି, ପ୍ରକୃତରେ ଇଏ ଠିକ୍ ହେଲା ନାହିଁ ବୋଲି ମୁଁ କହିବି।
ସୁଭଦ୍ରା ଯୋଜନା ପାଇକି ସେମାନେ ଲାଭବାନ ହେଇଛନ୍ତି ଏବଂ ଯୋଉମାନେ ଲକ୍ଷପତି ଦିଦି ମଧ୍ୟ ହେଇଛନ୍ତି, ସେମାନେ ମଧ୍ୟ ତାଙ୍କର କାହାଣୀ କହୁଥିଲେ।
ତାର କାରଣ ହେଉଛି, ଦାମବାବୁ ବହୁବାର 1977 ମସିହାଠୁ ସେ 2009 ମସିହା ପର୍ଯ୍ୟନ୍ତ ବହୁବାର ଏରସମା ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ମହାବାତ୍ୟା ସମୟରେ ସେତେବେଳେ ମଧ୍ୟ ତାଙ୍କର ଅନେକ ଅବଦାନ ଏ ଏରସମାବାସୀଙ୍କ ପ୍ରତି ଥିଲା।
ତ ନିଶ୍ଚିତ ଭାବରେ ୟା ଦ୍ୱାରା ମଧ୍ୟ ମହିଳା ଶିଶୁ ବିକାଶ ବିଭାଗର ଏଇ ଯୋଜନା ମାଧ୍ୟମରେ ମଧ୍ୟ ଜୀବନଶୈଳୀରେ ପରିବର୍ତ୍ତନ ଆସୁଛି। ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ 6 ଲକ୍ଷ ହିତାଧିକାରୀ ମାନଙ୍କୁ ମଧ୍ୟ ନୂତନ ରାସନ କାର୍ଡ ପ୍ରଦାନ କରାଯାଇଛି।
ତେଣୁ ଏଭଳି ଜଣେ ବିଶିଷ୍ଟ ନେତା, ଅପରପକ୍ଷରେ ପୂର୍ବତନ ମନ୍ତ୍ରୀ ଏବଂ ଏରସମା ଅଞ୍ଚଳର ବିକାଶରେ ଅନେକ ଅବଦାନ ରଖିଥିବା ଜଣେ ନେତୃତ୍ୱ ପ୍ରତି ଇଏ ଏକ ଅସମ୍ମାନ, ତାଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା।
ଦୀର୍ଘ ଦିନ ପରେ ନୂତନ ରାସନ କାର୍ଡ ମଧ୍ୟ ପ୍ରଦାନ କରାଗଲା, ଯେଉଁ ଲୋକମାନେ ରାସନ କାର୍ଡ ପାଇବାରୁ ବଞ୍ଚିତ ଥିଲେ। ଏମିତି ଅନେକ ଲୋକ ଥିଲେ ଯୋଉମାନେ ଯୋଗ୍ୟ ହେଇକି ବି ଯୋଜନା ପାଇପାରୁନଥିଲେ। ଯଦି ଯୋଗ୍ୟ ଲୋକଙ୍କୁ ଯୋଜନା ଦିଆଯାଇଥାନ୍ତା, ଆଜି କେହି କୋଟି।